ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ସ୍ପ୍ରିଙ୍ଗ ରୋଲ୍। ଚାଲନ୍ତୁ ଦେଖିନେବା ସ୍ପ୍ରିଙ୍ଗ ରୋଲ୍ ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ମୋ ରୋଷେଇ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଏବଂ ମୋର ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ରୋଲ୍ କରିବା ପାଇଁ ମୁଁ ଏଠି ନେଇଛି 1.5 କପ୍ର ମଇଦା, ଗୋଟେ ବଡ଼ ଚାମଚ ଟମାଟୋ ସସ୍, ଅଧା ବଡ଼ ଚାମଚ ସୋୟା ସସ୍, ଅଧା ବଡ଼ ଚାମଚ ରେଡ଼୍ ଚିଲି ସସ୍, ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 1.5 ଚାମଚ ମଇଦା। ଗୋଟେ ଚାମଚ ମଇଦା ନେଇଛି ଘୋଳ ବା ସ୍ଲରି କରିବା ପାଇଁ, କିଛି ରିଫାଇନ୍ ତେଲ, କିଛି କଟା ପତ୍ରକୋବି, କିଛି କଟା ଗାଜର, କିଛି କଟା କ୍ୟାପ୍ସିକମ୍, ଯେଉଁଟାକି ମୁଁ ଲମ୍ବା ଲମ୍ବା କରି କାଟି ନେଇଯାଇଛି, କିଛି କଟା ପିଆଜ, କିଛି କଟା ରସୁଣ, କିଛି କଟା ଅଦା, କିଛି କଟା କଞ୍ଚା ଲଙ୍କା। ଚାଲନ୍ତୁ ଦେଖିନେବା ସ୍ପ୍ରିଙ୍ଗ ରୋଲ୍ର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ ସ୍ପ୍ରିଙ୍ଗ ରୋଲ୍ ପାଇଁ ଆମେ ସିଟ୍ ପ୍ରସ୍ତୁତ କରିବା। ସିଟ୍ ପାଇଁ ଆମେ ପ୍ରଥମେ ମଇଦାକୁ ଚକଟିବା। ନେଇଥିବା ମଇଦାକୁ ଦେଲି, ସେଥିରେ ଗୋଟେ ବଡ଼ ଚାମଚ ତେଲ ପକାଇଦେବା। 1/4 ଟି ସ୍ପୁନ୍ ଲୁଣ ପକାଇଦେବା। ପକାଇ ଭଲ ଭାବରେ ଗୋଳାଇ ନେଇଯିବା। ମୁଁ ଏଠି ଭଲ ଭାବରେ ଗୋଳାଇ ନେଇଗଲି। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଅଟା କିମ୍ବା ପୁରୀ ଚକଟିଲା ଭଳିଆ ଚକଟାଟି ପ୍ରସ୍ତୁତ କରିବା। ମୁଁ ଏଠି ଭଲ ଭାବରେ ଚକଟି ନେଇଗଲି, ଦେଖନ୍ତୁ। ଏବେ ୟାକୁ ଘୋଡ଼ାଇ 10ରୁ 15 ମିନିଟ୍ ରଖି। ରୋଲ୍ ପାଇଁ ଆମେ ଷ୍ଟଫିଂ ପ୍ରସ୍ତୁତ କରିବା। ଷ୍ଟଫିଂ ପାଇଁ ମୁଁ କରେଇଟି ତାତିବା ପାଇଁ ବସେଇଥିଲି। କରେଇଟି ଏବେ ଆମର ତାତିଗଲାଣି। ସେଥିରେ ଆମେ 2 ଚାମଚ ତେଲ ଦେବା। ତେଲଟି ଆମର ତାତିଗଲାଣି। ସେଥିରେ ନେଇଥିବା କଟା ରସୁଣକୁ ପକାଇବା ଏବଂ ଲଙ୍କାକୁ ପକାଇଦେବା। ପକାଇ ଟିକେ ଭାଜି ନେବା। ତାପରେ ନେଇଥିବା କଟା ଅଦାକୁ ପକାଇଦେବା। ପକାଇ ଟିକେ ଭାଜି ନେବା, ଟିକେ ଜଷ୍ଟ। ତାପରେ କଟା ପିଆଜ, କୋବି, କ୍ୟାପ୍ସିକମ୍, ଗାଜର ପକାଇ 2 ମିନିଟ୍ ଫୁଲ୍ ଫ୍ଲେମ୍ରେ ଆମେ ଭାଜି ନେବା। ଏଠି ଆମର 2 ମିନିଟ୍ ହୋଇଯାଇଛି। ଏଇଟା ବେଶୀ ସିଝିବନି, କେବଳ କଞ୍ଚା ପଣଟା ଯିବ। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କି ମିଡ଼ିୟମ୍ କରିଦେବା ଏବଂ ସେଥିରେ ସ୍ୱାଦ ଅନୁସାରେ ଲୁଣ, ମୁଁ ଏଠି 1/4 ଟି ସ୍ପୁନ୍ ଲୁଣ ପକାଇଦେଲି ଏବଂ ନେଇଥିବା ଗୋଲମରିଚ ଗୁଣ୍ଡକୁ ପକାଇଦେଲି ଏବଂ ପକାଇ ଭଲ ଭାବରେ ଗୋଳାଇ ନେଇଯିବା। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଗୋଳାଇ ନେଇଗଲି। ଏବେ ସେଥିରେ ନେଇଥିବା ରେଡ଼୍ ଚିଲି ସସ୍କୁ ପକାଇଦେବା, ନେଇଥିବା ସୋୟା ସସ୍କୁ ପକାଇଦେବା। ପକାଇ ଦେଇ ଭଲ ଭାବରେ ଗୋଳାଇ ନେଇଯିବା। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିବ, ଡିଫରେଣ୍ଟ ଟେଷ୍ଟ ଆସିବ, ଟିକେ ଟୁଇଷ୍ଟ ଆସିବ। ନିଶ୍ଚିନ୍ତ କରି ଖାଇବେ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ଗୋଳାଇ ନେଇଗଲି। ନେଇଥିବା ଟମାଟୋ ସସ୍କୁ ପକାଇଦେବା। ଯଦି ଆପଣ ସସ୍ ପସନ୍ଦ ନ କରନ୍ତି, ତାହେଲେ ସ୍କିପ୍ କରିପାରନ୍ତି। ଭଲ ଭାବରେ ଗୋଳାଇ ନେଇଯିବା। ଦେଖନ୍ତୁ, ଆମର ଷ୍ଟଫିଂ ପ୍ରସ୍ତୁତ ସରିଗଲା। ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରି ନେବା। ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରି ନେଇଗଲି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ନେଇଥିବା ମଇଦାରେ ପାଣି ମିଶାଇକି ଗୋଳ ବା ସ୍ଲରି ପ୍ରସ୍ତୁତ କରିବା। ଏଠି ଆମର ସ୍ଲରି ପ୍ରସ୍ତୁତ ହୋଇଗଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଭଲ ଭାବରେ ଚକଟା ହୋଇଗଲା। ଏବେ ଆମେ ଏହାକୁ ବାଟୁଳା କରିବା। ଏଇଭଳି ଭାବରେ ଦୁଇ ହାତରେ ରଖି ତାକୁ ଭିଡ଼ି ଲମ୍ବା କରି ଆମେ ବାଟୁଳା କରିବା। ବାଟୁଳା ଗୁଡ଼ିକ ପୁରୀ ଠାରୁ ବଡ଼, ରୁଟି ଗୋଲା ଠାରୁ କମ୍ କରିବା। ଦେଖନ୍ତୁ, ଏଇଭଳି ଭାବରେ। ଏଠି ସମସ୍ତ ବାଟୁଳା ମୁଁ କରିନେଇଗଲି। ଏବେ ଚାଲନ୍ତୁ ବେଲିବା। ବେଲଣା ପେଡ଼ି ଦିହରେ କିଛି ଶୁଖିଲା ମଇଦା ପକାଇଦେବା। ଗୋଟେ ମଇଦାର ବାଟୁଳି ଆଣି ଏପଟ ସେପଟ ବୁଡ଼ାଇ ବେଲି ନେବା। ବେଲାଟା ବହୁତ ଛୋଟ ପୁରୀ ସାଇଜ୍ର ଆମେ କରିକି ରଖିବା। ଦେଖନ୍ତୁ, ଏଇଭଳି ଭାବରେ ମୁଁ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବରେ ଆମେ କରି ନେଇଯିବା। ସେମ୍ ପ୍ରୋସେସ୍ରେ ସେମିତି ଆମେ ପୁରୀ ଆକାରର ଏଇଟା ମଧ୍ୟ ବେଲିବା। ପିଲାଙ୍କର ଇଏ ବହୁତ ପସନ୍ଦ। ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ, ବହୁତ ଭଲ ହେବ। ଦେଖନ୍ତୁ, ଦେଖନ୍ତୁ, ଆଉ ଗୋଟେ ମଧ୍ୟ ବେଲିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏବେ ଆମେ କ'ଣ କରିବା ନା କିଛି ତେଲ ନେଇ ଉପରେ ଲଗାଇଦେବା। ତାପରେ କିଛି ଶୁଖିଲା ମଇଦା ଆମେ ପକାଇଦେବା। ଆଉ ରଖିଥିବାକୁ ତା ଉପରେ ରଖିଦେବା। ସେମ୍ ପ୍ରୋସେସ୍ରେ ପୁଣି ତେଲ ଲଗାଇବା। ଦେଖନ୍ତୁ, ଏଇଭଳି ଭାବରେ ପୁଣି ତା ଉପରେ ମଇଦା ପକାଇଦେବା। ତାପରେ ପୁଣି ପକାଇଦେବା। ପକାଇ ଦେଇ ଏବେ ଆମେ ବେଲିବା। ଦେଖନ୍ତୁ, ଏଇଭଳି ଭାବରେ ବେଲିଲେ ଆମର ବେଲାଟା ମେଲା ହେବ ଏବଂ ସୁବିଧା ବି ହେବ। ଆପଣ, ମୁଁ ତିନିଟା ନେଲି, ଆପଣ ଚାରିଟା ନେଇପାରିବେ, ପାଞ୍ଚଟା ନେଇପାରିବେ, ଏମିତି ବି ଦୁଇଟା ବି ମଧ୍ୟ ନେଇପାରିବେ, କିନ୍ତୁ ଏଇଭଳି ପ୍ରୋସେସ୍ରେ। ଦେଖନ୍ତୁ, ଦେଖନ୍ତୁ, ଏଇଭଳି ଭାବରେ ଆମେ ଅନ୍ୟ ଗୁଡ଼ିକ କରିନେବା। ଏବେ ଆମେ ସ୍ପ୍ରିଙ୍ଗ ରୋଲ୍ ସିଟ୍ ଗୁଡ଼ିକ ଟିକେ ସେକିବା ପାଇଁ ତାୱାଟି ବସେଇଥିଲି। ତାୱାଟି ଏବେ ତାତିଗଲାଣି। ଆମେ ଏଠି ସେକିବା ପାଇଁ ଜଷ୍ଟ ଟିକେ ଖାଲି କଞ୍ଚାପଣ ଯିବା ପାଇଁ କରି ସେକିବା ପାଇଁ ଆମେ ପକାଇଦେଲୁ।
ଦେଖନ୍ତୁ, ଜଷ୍ଟ ଟିକେ ଟିକେ। ଦେଖନ୍ତୁ, ଏଇଭଳି ଭାବରେ। ଏବେ ଆମେ ଅଲଗା କରି ଦେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ଅଲଗା କରିନେବା। ତାତିଛି, ଥଣ୍ଡା ହେଇଗଲେ ସେ ଛାଡ଼ିଯିବ। ସେମ୍ ପ୍ରୋସେସ୍ରେ ଆମେ ବାକି ବେଲିଥିବା ସ୍ପ୍ରିଙ୍ଗ ରୋଲ୍ ସିଟ୍ ଗୁଡ଼ିକ ଏଇଭଳି ଭାବରେ ସେକି ଅଲଗା କରି ମୁଁ ସମସ୍ତ ସିଟ୍କୁ ଖୋଲି ନେଇଯାଇଛି। ଏବେ ଚାଲନ୍ତୁ ରୋଲ୍ କରିବା। ଦେଖନ୍ତୁ, ଗୋଟେ ସିଟ୍କି ଆଣି ମୁଁ ପକାଇଲି। ସେଥିରେ ଆମେ 2 ଚାମଚ ଷ୍ଟଫିଂ ଦେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ଦେବା। ଏଇ ପ୍ରଥମରୁ ଉଠେଇ ଆମେ ଏମିତି ଟାଇଟ୍ କରିନେବା। ଦେଖନ୍ତୁ, ତାପରେ କରି ରଖିଥିବା ସ୍ଲରିକୁ ଆମେ ଏଇପଟେ କଡ଼ରେ ମାରି ନେଇଯିବା, ଦୁଇପଟ କଡ଼ରେ। ଦେଖନ୍ତୁ, ଦେଖନ୍ତୁ, ଏଇଭଳି ଭାବରେ ଆମେ ଏଇଭଳି ଭାବରେ ଗୁଡ଼ାଇ ଦେବା। ଏପଟଟାକୁ ମଧ୍ୟ ସେମ୍ ପ୍ରୋସେସ୍ରେ ଗୁଡ଼ାଇ ନେଇଯିବା। ତାପରେ ଆମେ ରୋଲ୍ ରୋଲ୍ କରି ନେଇଯିବା। ତାପରେ ମୋର ଲାଷ୍ଟକୁ ଥିବାକୁ ଏଇଭଳି ସ୍ଲରି ଲଗାଇ ନେବା ଏବଂ ରୋଲ୍ଟିକୁ ଏଇଭଳି ଭାବରେ ଗୁଡ଼ାଇ ନେଇଯିବା। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଯାଇଛି ସ୍ପ୍ରିଙ୍ଗ ରୋଲ୍। ଏବେ ଚାଲନ୍ତୁ ଏଇଭଳି ପ୍ରୋସେସ୍ରେ ଆମେ ବାକି ଗୁଡ଼ିକ କରି ନେବା। ଏଠି ସମସ୍ତ ସ୍ପ୍ରିଙ୍ଗ ରୋଲ୍ ମୁଁ ରୋଲ୍ କରି ନେଇଯାଇଛି। ଏବେ ଫ୍ରାଏ ପାଇଁ ତେଲ ବସାଇଥିଲି, ତେଲ ମଧ୍ୟ ତାତିଗଲାଣି। ଆମେ କରି ରଖିଥିବା ସ୍ପ୍ରିଙ୍ଗ ରୋଲ୍ ଗୁଡ଼ିକ ଫ୍ରାଏ କରିବା। ଦେଖନ୍ତୁ, ଏଇଭଳି ଭାବରେ ପକାଇ ଫ୍ରାଏ କରି ନେବା ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆମେ ଲେଉଟାଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରି ନେବା। ଏଠି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଏକ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ବାକି ସ୍ପ୍ରିଙ୍ଗ ରୋଲ୍ ଗୁଡ଼ିକ ଫ୍ରାଏ କରି ଆମର ପ୍ରସ୍ତୁତ ହୋଇଯାଇଛି ସ୍ପ୍ରିଙ୍ଗ ରୋଲ୍। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କ୍ରିସ୍ପି ମଧ୍ୟ ହୋଇଛି। ଏକୁ ଆମେ ଟମାଟୋ ସସ୍ ବା ରେଡ଼୍ ଚିଲି ସସ୍ ସହିତ ଖାଇପାରିବା। ବହୁତ ଟେଷ୍ଟ। ଆପଣ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ଆପଣ ଏଇଭଳି ଭାବରେ ସ୍ପ୍ରିଙ୍ଗ ରୋଲ୍ ଘରେ କରିବେ, ନିଜେ ଖାଇବେ, ପରିବାର ଲୋକଙ୍କୁ ଖାଇବାକୁ ଦେବେ। ଆପଣଙ୍କ ଅନୁଭୂତି ମୋ ସହିତ କମେଣ୍ଟରେ ସେୟାର କରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।